ପାଇଁ ବିଭିନ୍ନ କାନ୍ଥ ଏବଂ ବିଭିନ୍ନ ସ୍ଥଳରେ ତାକୁ ଦୃଶ୍ୟମାନ କରାଯାଇଛି, ତାହା ପ୍ରଶଂସନୀୟ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ପ୍ରକଳ୍ପର ଚତୁଃପାର୍ଶ୍ୱକୁ ପରିକ୍ରମା କରିବାର ଯେଉଁ ଅଭିଳାଷରେ ଆପଣ ଦେଖୁଛନ୍ତି ଗତି କରୁଛନ୍ତି, ଯଜ୍ଞ ମଣ୍ଡପରେ ଯଜ୍ଞ ନାରାୟଣଙ୍କର ଦର୍ଶନ ଏବଂ ମାଙ୍କର ସପ୍ତଶତୀ ଚଣ୍ଡୀ ପାଠକୁ ଶ୍ରବଣ କରିବା ପରେ ଏବେ ପ୍ରକଳ୍ପର ଅନ୍ୟ ଏକ ଦୃଷ୍ଟାନ୍ତ, ଯାହାକୁ ଆମେ ପୁଷ୍କରିଣୀ ବୋଲି କହୁଛେ, ଏବଂ ସେ ପୁଷ୍କରିଣୀର ଯେଉଁ ଭବ୍ୟ ଦିବ୍ୟ ସ୍ୱରୂପ ଆମେ ଆକାଶ ମାର୍ଗର ଚିତ୍ରରୁ ଆପଣମାନେ ଅନୁଭବ କରୁଛନ୍ତି। ଯେଉଁ ପୁଷ୍କରିଣୀ ଗୋଟେ ସମୟରେ ଅବହେଳିତ ଥିଲା, ସେ ପୁଷ୍କରିଣୀର ଏବେ ଏଭଳି ଏକ ସୁନ୍ଦର, ଯାହାକୁ ଆମେ କହିବା ସୌଷ୍ଠବ, ଏବଂ ସେ ସୌଷ୍ଠବଟା ଏତେ ଆନନ୍ଦଦାୟକ ହେଇଛି ଏବଂ ଏତେ ରମ୍ୟ, ଏତେ କମନୀୟ ହେଇଛି, ସେ ପୁଷ୍କରିଣୀକି ଦେଖିଲେ ମନ ଲାଖି ଯାଉଛି। ସତେ ଯେମିତି ଇଏ ସାଧାରଣ ପୁଷ୍କରିଣୀ ନୁହେଁ, ମାଙ୍କର ପ୍ରକୃତ ଉପାସନା ପାଇଁ ପ୍ରଯୁକ୍ତ ଜଳରାଶି ବହନ କରୁଥିବାରୁ ୟାର ଦିବ୍ୟତା ଏବଂ ଭବ୍ୟତା ଅଧିକ ବଢ଼ିଯାଇଛି। ଏବଂ ଆମେ ଲକ୍ଷ୍ୟ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟ ସେ ମଧ୍ୟ ଆସୁଛନ୍ତି। ଏବଂ ଏ ଯେଉଁ ପ୍ରକଳ୍ପ, ଆପଣ ପ୍ରତ୍ୟେକ ସ୍ତମ୍ଭକୁ ଦେଖନ୍ତୁ, ଖଣ୍ଡୋଲାଇଟ୍ ଷ୍ଟୋନ୍ ବା ଖଣ୍ଡୋଲାଇଟ୍ ବା ସାଣ ପଥରରେ ବିନିର୍ମିତ ପ୍ରତ୍ୟେକ ସ୍ତମ୍ଭ, ଯେଉଁ ଆମର କଳାକୃତି, କଳିଙ୍ଗାନ ଆର୍ଟ ଯାହାକୁ ଆମେ କହୁଛେ, ଏବଂ ସେ କଳାକୃତିକୁ ବହନ କରୁଛି, ଏବଂ ସେ କଳାକୃତି ସହିତ ସମ୍ବଲପୁରୀ ବାନ୍ଧ କଳାର ଯେଉଁ ସୁନ୍ଦର ସଂଯୋଗ କରାଯାଇଛି, ଇଏ ମଧ୍ୟ ଅନବଦ୍ୟ। ଆମେ ସମସ୍ତେ ସେ ବାନ୍ଧ କଳାରେ ଓତପ୍ରୋତ ହେଇଛେ। ଓତପ୍ରୋତ କ'ଣ ନା ଯେଉଁଟା ତନ୍ତୁ ଲୁଗାରେ ଯେମିତି ସାଟ୍ୟାଙ୍ଗ ତନ୍ତୁ, ଷାଟିରେ ଯେମିତି ତନ୍ତୁ ବା ଲୁଗା ବା ସୂତ୍ର ଯେମିତି ଓତପ୍ରୋତ ହୁଏ, ସେମିତି ବାନ୍ଧ କଳା ଏବଂ ଆମ ଜୀବନ ଇଏ ଦୁଇଟା ଯାକ ବନ୍ଧା ହେଇଯାଇଛନ୍ତି। ତେଣୁ ବାନ୍ଧ କଳା ସହିତ ଜୀବନର ଓତପ୍ରୋତ ସମ୍ବନ୍ଧକୁ ଅନୁଭବ କରି ଏ କଳାକୃତିକୁ ବାରମ୍ବାର ପ୍ରତ୍ୟେକ ସ୍ଥଳରେ ପ୍ରଦର୍ଶିତ କରିବାର ଯେଉଁ ମହନୀୟ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ତାହା ଆଜି ସଫଳ ରୂପ ନେଇଛି ଏବଂ ତାକୁ ଦେଖି ଆମେ ନିଶ୍ଚିତ ଭାବରେ ଆନନ୍ଦିତ ହେଉଛେ। ଏ ସମଗ୍ର ବିଶ୍ୱ ଆଜି ଏଇଠି ଦୃଷ୍ଟି ନିବଦ୍ଧ କରିଛି ଯେ ଆକାଶ ମାର୍ଗରୁ ଉତ୍ତୋଳିତ ଚିତ୍ର କିଭଳି ସବୁ ପ୍ରକାରର ବିଧି ବ୍ୟବସ୍ଥାର ସୁନ୍ଦର ଚିତ୍ରକୁ ଆମ ଆଗରେ ସ୍ଥାପିତ କରୁଛି। ଆପଣ ଲକ୍ଷ୍ୟ କରୁଛନ୍ତି, ଯେଉଁ ମନ୍ଦିର ଏକ ସଂକୀର୍ଣ୍ଣ ପଥ ଦେଇ ଗତି କରୁଥିଲେ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କଲାବେଳକୁ, ଏବଂ ବହୁ ଭାବରେ ଯେତେବେଳେ ଭିଡ଼ ବଢ଼ି ଯାଉଥିଲା, ଶ୍ରଦ୍ଧାଳୁମାନଙ୍କର ଅସୁବିଧା ହେଉଥିଲା, କିନ୍ତୁ ଆଜି ବହୁ ବର୍ଷ ପର୍ଯ୍ୟନ୍ତ ଆଉ ସେ ଅସୁବିଧା କେହି ଅନୁଭବ କରିବେ ନାହିଁ, ବରଂ ଶ୍ରଦ୍ଧାଳୁମାନେ ସୁନ୍ଦର ଭାବରେ ଶୃଙ୍ଖଳାରେ ଯାଇ ମାଙ୍କର ଦର୍ଶନ କରିବେ, ମାଙ୍କର ସବୁ ପର୍ବପର୍ବାଣୀ ଭଲ ଭାବରେ ପାଳିତ ହେବ ଏବଂ ଇଏ ବିଶ୍ୱର ଏକ ପ୍ରସିଦ୍ଧ ଶକ୍ତିପୀଠ ଭାବରେ ପରିଗଣିତ ହେବ। ଏଇ ଉଦ୍ଦେଶ୍ୟ, ଏଇ ଲକ୍ଷ୍ୟକୁ ନେଇ ଯେଉଁ ପ୍ରକଳ୍ପକୁ ଆଜି ଲୋକାର୍ପିତ କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଏଇ ଯେଉଁ ନବୀନତା, ଏଇ ଯେଉଁ ଦିବ୍ୟତା ଏ ପ୍ରକଳ୍ପରେ ବର୍ତ୍ତମାନ ସଂଯୁକ୍ତ ହେଇଛି। ଯେଉଁ ପୁଷ୍କରିଣୀ ଆପଣ ଲକ୍ଷ୍ୟ କରୁଥିଲେ, ଦେଖେଇ ଦେଉଛନ୍ତି 5T ଅଧ୍ୟକ୍ଷ ମହୋଦୟ ଯେ ଏ ପୁଷ୍କରିଣୀ ଯାହାର ଜଳକୁ ପରିଷ୍କୃତ କରାଯାଇଛି, ଶୋଧିତ କରାଯାଇଛି ଏବଂ ଏହାକୁ ସବୁଦିନ ପାଇଁ ଦେବୀ ପୂଜା ପାଇଁ ଉପାଦେୟ କରିବା ଏବଂ ସମସ୍ତଙ୍କର ଏହା ଏକ ଭବ୍ୟ, ନବ୍ୟ ଏବଂ ଗୋଟେ ଉପଭୋଗ୍ୟ ପୁଷ୍କରିଣୀ ହେବ, ଏକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ କରିଥିଲେ ତାହା ଫଳପ୍ରସୂ ହୋଇଥିବାରୁ ସେ ଆଖିରୁ ଲୋତକ ବର୍ଷା କରି ହାତ ଯୋଡ଼ି ପ୍ରଣାମ ଜଣାଉଛନ୍ତି ଯେ ମା, ଆପଣଙ୍କର କରୁଣା ସତେ ଯେମିତି ଏ ପୁଷ୍କରିଣୀରେ ଧାରା ଭଳି, ପୁଷ୍କରିଣୀରେ ଜଳ ଭଳି ପ୍ରତୀୟମାନ ହେଉଛି, ଇଏ ଆପଣଙ୍କ କରୁଣାର ଜଳ ଛଡ଼ା ଆଉ କିଛି ନୁହଁ ବୋଲି ଆଖିରୁ ଦି ଟୋପା ଲୁହ ମଧ୍ୟ ତାଙ୍କର ଝରି ଯାଉଛି। ଏଇ ହେଉଛି ଆନନ୍ଦର ଅଶ୍ରୁ, ଆନନ୍ଦାଶ୍ରୁ ଯାହା ହୃଦୟରୁ କ୍ଷରଣ ହୁଏ, କୃତଜ୍ଞତାର ଧାରା ସତେ ଯେମିତି ମାଙ୍କ ପାଦ ତଳକୁ ବାଢ଼ି ଦେଲା ଭଳି ଅନୁଭବ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଭଳି ଏ ପ୍ରତ୍ୟେକ ନବୀକୃତ କାର୍ଯ୍ୟକ୍ରମକୁ ନିଜେ ଦେଖୁଛନ୍ତି ଆଖି ପୂରେଇ ଯେ କ'ଣ ଥିଲା, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। ଏଇ ଯେଉଁ ବ୍ୟତିକ୍ରମ, ଏଇ ଯେଉଁ ରୂପାନ୍ତରଣ, ଏ ରୂପାନ୍ତରଣକୁ ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ମୁଗ୍ଧ ଏବଂ ନିଜେ ମଧ୍ୟ କୃତଜ୍ଞତା ଜଣାଉଛନ୍ତି ଜନସାଧାରଣଙ୍କୁ, ଯେଉଁମାନେ ଏଥିରେ ଶ୍ରମ ଦେଇଛନ୍ତି, ଯେଉଁମାନେ ତ୍ୟାଗ ସ୍ୱୀକାର କରିଛନ୍ତି, ଯେଉଁମାନଙ୍କର ଭୂମିକା ଅବଦାନ ଅବିସ୍ମରଣୀୟ।